ସେପଟେ କଟକ ଟାଙ୍ଗୀ ନିର୍ଗୁଣ୍ଡି ରେଲୱେ ଷ୍ଟେସନ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ 3 ଜଣ ବଙ୍ଗୀୟ ଯୁବତୀଙ୍କଠାରୁ 1 କ୍ୱିଣ୍ଟାଲ 5 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସମସ୍ତ 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଗତ 3 ଦିନ ଭିତରେ ପ୍ରାୟ 3 କ୍ୱିଣ୍ଟାଲ 10 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ମାଓ ପ୍ରଭାବିତ କନ୍ଧମାଳ ଜିଲ୍ଲାରୁ ବିପୁଳ ପରିମାଣର ଗଞ୍ଜେଇ ଆଣି କୋଲକାତାକୁ ଟ୍ରେନ୍ ଯୋଗେ ନେବା ପାଇଁ 3 ଜଣ ଯୁବତୀ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ନିରୀକ୍ଷକ।
ଆକ୍ଚୁଆଲି ଏଗୁଡ଼ା ବେସିକାଲି ସେମାନେ କନ୍ଧମାଳରୁ ଆଣୁଛନ୍ତି। କନ୍ଧମାଳରୁ ଆଣିକିରି ଏମାନଙ୍କୁ ଯେଉଁ ପଚାରିଲୁ, ଏମାନେ ଲଜ୍ରେ ଥିଲେ। ଲଜ୍ରେ ଏମାନଙ୍କୁ ଦେଇକିରି ଏକାଠି କରିକି 2-3 ଦିନ ରହନ୍ତି। ଏକାଠି କରିକିରି ପୁଣି ଏଗେନ୍ ସେମାନେ କାଲକାଟା ଡିଫରେଣ୍ଟ ପ୍ଲେସ୍କୁ ଫରୱାର୍ଡ଼ କରନ୍ତି ଆଉ ନେଇଯାଆନ୍ତି।